Good morning, dear students and my respected teachers. ଆଜିର ଏଇ ଭୂଗୋଳ କ୍ଲାସକୁ ମୁଁ ଘନଶ୍ୟାମ ବିଶ୍ୱାଳ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ମାୟାବାହାଲର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ନବମ ଶ୍ରେଣୀର ଭୂଗୋଳ କ୍ଲାସ ଆରମ୍ଭ କରିବା ପୂର୍ବରୁ ଗୋଟେ ଛାତ୍ର ମନରେ ଗୋଟେ ପ୍ରଶ୍ନ ଆସେ ଯେ ମୁଁ କାହିଁକି ପାଠ ପଢ଼ିବି? ତ ଦେଖ ପିଲାମାନେ, କେତେବେଳେ ବି ପ୍ରଶ୍ନ ଉତ୍ତର ତାର ହେଲା ଯେ କେହି ଯେତେବେଳେ ପ୍ରଶ୍ନ କରାଯାଏ, କେତେବେଳେ ବି କୌଣସି ପିଲା ପ୍ରଶ୍ନ କରେନି ଯେ ମୁଁ କାହିଁକି ଖେଳିବି, ମୁଁ କାହିଁକି ଖାଇବି, ମୁଁ କାହିଁକି ଶୋଇବି। କାରଣ ଜୀବନ ହେଉଛି ଏ ପ୍ରକୃତିର ଦୃଶ୍ୟକୁ ଉପଭୋଗ କରିବା, ଖୋଲା ଆକାଶକୁ ଚାହିଁବା, ତାରାକୁ ଦେଖିବା। କାରଣ ଏହା ହିଁ ହେଉଛି ଜୀବନ। ଏବଂ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଲେଖା ଅନୁସାରେ ଯେ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏଇ ପ୍ରକୃତିକୁ ଉପଭୋଗ କରିବା ପାଇଁ ଆମକୁ ଜାଣିବାକୁ ପଡ଼ିବ, ଆମକୁ ପ୍ରତ୍ୟେକ ଜାଗାରେ ଶିଖିବାକୁ ପଡ଼ିବ ଯେ ପ୍ରକୃତି କ'ଣ, ଏ ପ୍ରକୃତିର ସ୍ରଷ୍ଟା କିଏ, କିପରି ସୃଷ୍ଟି ହେଇଛି। ତେଣୁ ଆସ, ଆଜିର ଏଇ କ୍ଲାସରେ ଆମେ ଆଲୋଚନା କରିବା ଆମର ପ୍ରାକୃତିକ ବିଭାଗ, ଯେ ଆମର ପୃଥିବୀ କିପରି ସୃଷ୍ଟି ହେଲା ଏବଂ ଆଜିର ଯୋଉ ହିମାଳୟ ପର୍ବତ ହେଲା କି ତୁମେ ମାଳଭୂମି ଦେଖୁଛ, ନଦୀ ଦେଖୁଛ, ସମତଳ ଭୂମି ଦେଖୁଛ, ତାରି ଆମର ଉତ୍ପତ୍ତି ବିଷୟରେ ଆମେ ଆଲୋଚନା କରିବା। ଆସ, ସ୍ମାର୍ଟ ବୋର୍ଡକୁ ଯିବା। ଆଚ୍ଛା ପିଲାମାନେ, ତୁମେ ଗତ କ୍ଲାସରେ ଆମର ପ୍ରଥମ ଅଧ୍ୟାୟ ଭାରତ ଆକାର ଓ ଅବସ୍ଥିତି ବିଷୟରେ ତୁମେ ପଢି ସାରିଛ, ଜାଣି ସାରିଛ ଯେ ଆମର ଭାରତର ଅବସ୍ଥିତି କୋଉଠି ଏବଂ ତାର ଆକାର। ଆମେ ଯଦି ଦେଖିବା, ପୃଥିବୀରେ ସାତଟି ମହାଦେଶ ଅଛି ଏବଂ ସାତଟି ମହାଦେଶର ସବୁଠାରୁ ବୃହତ୍ତମ ମହାଦେଶ ହେଉଛି ଏସିଆ ମହାଦେଶ, ଦ୍ୱିତୀୟରେ ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ତା ସହିତ ଆମେ ଯଦି ଦେଖିବା ଆଣ୍ଟାର୍କଟିକା, ଷଷ୍ଠରେ ହେଉଛି ୟୁରୋପ ଏବଂ ସବୁଠାରୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ ମହାଦେଶ। ଏବଂ ତୁମେ ଏଇଟା ବି ଜାଣିଛ ଯେ ଆମର ଭାରତ ରହୁଛି କୋଉଠି? ଏସିଆ ମହାଦେଶର ଦକ୍ଷିଣ ଭାଗରେ ଆମର ଭାରତର ଅବସ୍ଥିତି ରହୁଛି। ଏଇ ସବୁ ତୁମେ ଗତ କ୍ଲାସରେ ପଢିଛ ଆକାର ଏବଂ ଅବସ୍ଥିତିରେ। ସେଟାକୁ ଆମେ ଯଦି କହିବା ରାଜନୈତିକ ବା ଆଜି ଆମେ ନେବା, ଆମେ ଯୋଉ ପଢିବା, ଆଜି ଆମେ ପଢିବା ଆମର ଭାରତର ପ୍ରାକୃତିକ ବିଭାଗ। ଦେଖ, ଏଇ ଯୋଉ ମାନଚିତ୍ର ତୁମେ ଦେଖୁଛ, ଏଇ ମାନଚିତ୍ର ହେଉଛି ଆମର ପ୍ରାକୃତିକ ମାନଚିତ୍ର। ଦି ପ୍ରକାର ମାନଚିତ୍ର ରହିଥାଏ, ଗୋଟେ ହେଲା ରାଜନୈତିକ ମାନଚିତ୍ର, ଆଉ ଗୋଟେ ହେଲା ପ୍ରାକୃତିକ ମାନଚିତ୍ର। ରାଜନୈତିକ ମାନଚିତ୍ରରେ ତମେ ଗୋଟେ ଜିନିଷ ଦେଖୁଥିବ ଯେ ବିଭିନ୍ନ ଦେଶ, ଦେଶର ରାଜଧାନୀ, ରାଜ୍ୟ, ଜିଲ୍ଲା ଏଇସବୁ ଆମେ ଦେଖିଥାଉ, ମହାଦେଶକୁ ଦେଖାଯାଇଥାଏ। ଏବଂ ପ୍ରାକୃତିକ ଆମର ମାନଚିତ୍ର ଯଦି ଦେଖିବା, ପ୍ରାକୃତିକ ମାନଚିତ୍ରରେ ଆମକୁ କଣ ଦେଖାଯାଇଥାଏ ଯେ ଆମର ଭୂ ପ୍ରକୃତି କିପରି, କୋଉଠି ପାର୍ବତ୍ୟ ଭୂମି ଅଛି। ତୁମକୁ ଯଦି ସବୁଜ ରଙ୍ଗ ଦେଖାଯାଉଛି, ତାକୁ ସମତଳ ଭୂମି। ତୁମେ ସେଟା ପୂର୍ବ କ୍ଲାସ ମାନଙ୍କରେ ପଢିଛ, ଚତୁର୍ଥ ଶ୍ରେଣୀରୁ ପଢି ପଢି ଆସୁଛ ଯେ ଆମର ମାଳଭୂମିକୁ ବାଦାମୀ ରଙ୍ଗରେ ଦେଖାଯାଇଥାଏ, ଆମର ଉଚ୍ଚ ଭୂମିକୁ ବାଦାମୀ ରଙ୍ଗରେ, ଗାଢ ବାଦାମୀ ରଙ୍ଗରେ, ପାର୍ବତ୍ୟ ଭୂମିକୁ ଆଉ ଟିକେ ମାନେ ଗାଢ ବାଦାମୀରେ ପାର୍ବତ୍ୟ ଭୂମିକୁ ଦେଖାଯାଏ, ମାଳଭୂମିକୁ ବାଦାମୀ ରଙ୍ଗରେ ଦେଖାଯାଏ, ଫିକା ବାଦାମୀରେ ଆମର ବିଭିନ୍ନ ଅଞ୍ଚଳ ଦେଖାଯାଏ। ହଳଦିଆ ରଙ୍ଗରେ ଯଦି ମାନଚିତ୍ରରେ ଦେଖାଯାଉଛି, ତାହେଲେ ସେଟା ମରୁଭୂମିକୁ ସୂଚାଇଥାଏ। ନୀଳ ରଙ୍ଗ ତୁମର ଆମର ଜଳଭୂମିକୁ, ଜଳଭାଗକୁ ସୂଚନା ଦେଇଥାଏ। ଏଇଟା ହଉଛି ପ୍ରାକୃତିକ ମାନଚିତ୍ର। ଏହାରି ସହିତ ଆଉ ଟିକେ ଆମେ ଆଲୋଚନା କରିଦେବା ଯେ ଆମର ଭାରତ ଯୋଉ ରହିଛି, ଭାରତର ଭୂ ଆଭ୍ୟନ୍ତର ବା ପୃଥିବୀର ଭୂ ଆଭ୍ୟନ୍ତରରେ କଣ ଅଛି, ପ୍ରକୃତି ଯୋଉ ଗଠନ ହେଇଛି ଆମର, ଯାହା କିଛି ବି ଆମର ହିମାଳୟ ପର୍ବତଠୁ ନେଇକରି ସମତଳ ଭୂମି, ମାଳଭୂମି, ମରୁଭୂମି ଯାହା ବି ଗଠିତ ହୋଇଛି, ଭୂ ଆଭ୍ୟନ୍ତରର ଯୋଉ ଗଠନ ଅଛି ତାରି ଉପରେ। ସେଟା ତୁମେ ସପ୍ତମ ଶ୍ରେଣୀରେ ପଢିଛ, ତାକୁ ଟିକେ ଆମେ ଆଉଥରେ ପୁନରାଲୋଚନା କରିଦେବା। ଦେଖ, ତମେ ଭୂ ଆଭ୍ୟନ୍ତରକୁ ଯଦି ଆମେ ଦେଖିବା ଯେ ଭୂ ଆଭ୍ୟନ୍ତର ଆମେ ଯୋଉଠି ରହୁଛେ, ଏହାକୁ କୁହାଯାଏ ଭୂତ୍ୱକ ବା କ୍ରଷ୍ଟ। ଏବଂ ତମେ ଗୋଟେ ଜିନିଷ ଜାଣିଛ ଯେ ଆମର ପୃଥିବୀ ରହିଛି ଚାରି ଭାଗରୁ ତିନି ଭାଗ ରହୁଛି ଜଳଭୂମି ଏବଂ ଗୋଟିଏ ଭାଗ ରହୁଛି, ଚାରି ଭାଗରୁ ଗୋଟିଏ ଭାଗ ହଉଛି ସ୍ଥଳଭୂମି। ତ ସେଇ ହିସାବରେ ଆମେ ଯଦି ଦେଖିବା, ଆମେ ରହୁଛେ ଭୂଭାଗରେ। ଏଇଠି ଦେଖ, ଏଠି ଆମେ ଯଦି ଦେଖିବା, ତମେ ଆଗରୁ ଏଇଟା ପଢିଛ ଯେ ଆମର ଯୋଉ 100 କିଲୋମିଟର ଭିତରେ ଆମର ଭୂତ୍ୱକ ରହିଥାଏ, ତାହାକୁ କୁହାଯାଏ ସିଆଲ। ତୁମେ ଛୋଟ କ୍ଲାସରେ ପଢିଥିବ, ସିଆଲ ସିଲିକନ ଏବଂ ଆଲୁମିନିୟମରେ ତିଆରି ହେଇଥାଏ ଏ ଭୂତ୍ୱକଟା।
ତା ତଳକୁ ରହିଛି ମେଣ୍ଟାଲ ସ୍ତର, ଯାହାକୁ କୁହାଯାଏ ସୀମା, ସିଲିକନ ଏବଂ ମ୍ୟାଗ୍ନେସିୟମରେ ଗଠିତ ରହିଥାଏ, ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଏବଂ ଯଦି ଆମେ ତଳକୁ ଯିବା, ତାକୁ କୁହାଯାଏ ନିଫେ ବା କୋର, ଯୋଉଟା କି ନିକେଲ ଏବଂ ଫେରସ ବା ଆମର ଲୁହା, ଏହାର କଠିନତମ ଏବଂ ଲିକ୍ୱିଡ ଅଂଶରେ ଥାଏ, ଯୋଉଟା କି ଇନର କୋର ଏବଂ ଆଉଟର କୋର। ତମେ ଏଇଟା ବି ପଢିଥିବ ଯେ ଆମର 2900 କିଲୋମିଟର, 2900 କିଲୋମିଟର ପର୍ଯ୍ୟନ୍ତ, 2900 କିଲୋମିଟର ପର୍ଯ୍ୟନ୍ତ ମେଣ୍ଟାଲ ସ୍ତର ଅଛି ଏବଂ 3500 କିଲୋମିଟର ପର୍ଯ୍ୟନ୍ତ ଆମର ଯଦି ଭୂ ଆଭ୍ୟନ୍ତରକୁ ଯିବା, ତାହେଲେ ସେଟା ରହୁଛି ଆମର କୋର। ବୁଝିହେଲା? ବାହ୍ୟ କୋର ଅଛି, ଅନ୍ତ କୋର ଅଛି। ତ 3500 କିଲୋମିଟର ଯୋଉଟା ଅଛି, ସେଟା ଅଛି ନିଫେ ସ୍ତର। ତ ଆମେ ରହୁଛୁ କେଠି? ଏଇ ଭୂତ୍ୱକରେ ରହୁଛେ ଏବଂ ଭୂତ୍ୱକରେ ଆମର ଯାହା କିଛି ମରୁଭୂମି, ଆମର ମାଳଭୂମି ଦେଖାଯାଉଛି, ସମତଳ ଭୂମି ଦେଖାଯାଉଛି ବା ସ୍ଥଳଭାଗ ଏବଂ ଜଳଭାଗ ଯାହା କିଛି ବି ଅଛି, ସେଟା ଆମର ଭୂତ୍ୱକ ବା ଆମର ଏଇ ଯୋଉ ସିଆଲ ସ୍ତରରେ ଅଛି। ଏଇଟା ତୁମେ ଆଗରୁ ଜାଣି ସାରିଛ। ଏବଂ ୟାରି ପାଇଁ ହିଁ ଆମର ଯୋଉ ପୃଥିବୀର ନିଜର ଗତି ରହୁଛି, ଏ ଯୋଉ ତାପ ରହୁଛି ଏବଂ ଚାପ ଏବଂ ତାପ ଫଳରେ ଏ ସ୍ତରରେ ଆମର ପୃଥିବୀ ନିଜ ଚତୁଃପାର୍ଶ୍ୱରେ ଘୁରିବା ସହିତ ପୃଥିବୀ ଚତୁଃପାର୍ଶ୍ୱରେ ଘୁରୁଛି। ଏଇଟା ତୁମେ ଆଗରୁ ପଢି ସାରିଛ। ଆଗକୁ ଯିବା। ଏବେ ଆମେ ଦେଖିବା ପ୍ରାକୃତିକ ବିଭାଗ। ତ ଯୋଉ ଭୌତିକ ଲକ୍ଷଣ ରହିଛି ଆମର ଭାରତର, ଯେ ଭାରତର ବିଭିନ୍ନ ଭାଗରେ ତୁମେ ଦେଖୁଛ ବିଭିନ୍ନ ପ୍ରକାର ଭୂରୂପ ଦେଖାଯାଇଥାଏ, ଯାହା ସହିତ ଆମେ ଦେଖିବା ପାର୍ବତ୍ୟ ଭୂମି ହେଲା, ମାଳଭୂମି ହେଲା, ସମତଳ ଭୂମି, ମରୁଭୂମି, ଦ୍ୱୀପପୁଞ୍ଜ, ଏସବୁକୁ ନେଇକରି ଆମର ଭାରତ ମାନେ ଗଠିତ। ଏବଂ ଏଇ ଯୋଉ ଭୂମି ରୂପ ଅଛି, ଏଟା କେବଳ ଅବକ୍ଷୟ ଏବଂ ଅବକ୍ଷେପଣ। ଅବକ୍ଷୟ ମାନେ କଣ? ଯେ କିଛି କ୍ଷୟ ହେଇକି ସୃଷ୍ଟି ହେଇଛି ଏବଂ ଅବକ୍ଷେପଣ ଯେମିତିକି ଆମର ଯୋଉ ଆମର ନଦୀ ଦ୍ଵାରା, ବନ୍ୟା ଜଳ ଦ୍ଵାରା ଯୋଉ ଅବକ୍ଷେପିତ ହେଇକରି ଯୋଉ ବିଭିନ୍ନ ପ୍ରକାର ପଟୁ ମାଟି ସୃଷ୍ଟି ହେଇଥାଏ, ସେଇଟା ଅବକ୍ଷେପଣ। ଏଇ ଦିଟା ପ୍ରକ୍ରିୟା ଦ୍ଵାରା କେବଳ ସମ୍ଭବ ହେଇନି। ଆଉ କଣ ଅଛି ଏଥିରେ କାରଣ ଯେ ଭୂ ଆଭ୍ୟନ୍ତରରେ ଯୋଉ ଆଲୋଡ଼ନ ସୃଷ୍ଟି ହେଇଛି, ତା ଦ୍ଵାରା ମଧ୍ୟ ବିଭିନ୍ନ ପ୍ରକାର ଭୂରୂପ ସୃଷ୍ଟି ହେଇଛି। ଏବଂ ଏଇ ଯୋଉ ଭୂତ୍ୱକର ଶିଳା ଏବଂ ଏହାର ସୃଷ୍ଟି ଏବଂ ସଂରଚନା ବିଷୟରେ ଅଧ୍ୟୟନ କରିଥାଉ, ଯେଉଁମାନେ ଏହାକୁ ଅଧ୍ୟୟନ କରିଥାନ୍ତି ତାଙ୍କୁ ଆମକୁ କୁହାଯାଏ ଭୂବିଜ୍ଞାନ। ତାକୁ କୁହାଯାଏ ଭୂବିଜ୍ଞାନ ଏବଂ ଯେଉଁମାନେ ଏହାକୁ ଅଧ୍ୟୟନ କରିଥାନ୍ତି ତାଙ୍କୁ ଭୂବିଜ୍ଞାନୀ କୁହାଯାଏ। ତ ଚାଲ, ଆମର ପୃଥିବୀ କେମିତି ସୃଷ୍ଟି ହେଲା, ଆଜିକୁ ପ୍ରାୟ 500 କୋଟି ପୂର୍ବକୁ ଯିବା ଏବଂ ଆମେ ଦେଖିବା ଯେ କିପରି ଆମର ପୃଥିବୀର ସୃଷ୍ଟି ହେଇଛି, ଯେ ଆମର ପୃଥିବୀର ସୃଷ୍ଟି କିପରି ହେଇଛି। ଯାହା ତୁମେ ଆଗ କ୍ଲାସ ମାନଙ୍କରେ ପଢିଥିଲ, ଯୋଉ ବିଭିନ୍ନ ପ୍ରକାର ଆଗ୍ନେୟ ଉଦ୍ଗୀରଣ ହେଇଥାଏ ଏବଂ ଯାହା କିଛି ବି ଆମର ଯୋଉ ଭୂମିକମ୍ପ ହେଇଥାଏ, ସୁନାମି ଆସିଥାଏ, ଯାହା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ପଢିଥିବ, ତାରି ଆମେ ଚିତ୍ର ଦେଖିଲା। ଏବେ ଆମେ ଆସିବା ଯେ ଆଜିଠାରୁ ଏଇଟା ହେଇଥିଲା 450 କୋଟି ବର୍ଷ ପୂର୍ବେ, ଯେତେବେଳେ ଆମର ପୃଥିବୀ ସୃଷ୍ଟି ହେଇଥିଲା ଏବଂ ତା ସହିତ ଅନେକ ବର୍ଷ ବିତି ଯାଇଛି। ଯଦି ଆମେ ଆଜିଠାରୁ 300 ନିୟୁତ ବର୍ଷକୁ ଯିବା ବା 30 କୋଟି ବର୍ଷ ପୂର୍ବକୁ ଯିବା, ତାହେଲେ ଆମର ଯୋଉ ଆମେ ଆଜି ଯାହା ପୃଥିବୀକୁ ଦେଖୁଛେ, ଯୋଉ ସାତୋଟି ମହାଦେଶ ଅଛି ଏବଂ ପାଞ୍ଚଟି ମହାସାଗର ଅଛି, ଏଇ ସମସ୍ତଟା କଣ ଥିଲା? ପ୍ରତ୍ୟେକ ସମସ୍ତ ମହାସାଗର ମହାଦେଶ ଗୋଟିଏ ଥିଲା, ଗୋଟିଏ ବିଶାଳ ଭୂଖଣ୍ଡରେ ଥିଲା ଏବଂ ଯାହାର ନାଁ ଥିଲା, ଏଇ ବିଶାଳ ମହାଦେଶର ନାଁ ଥିଲା ପାଞ୍ଜିଆ। ଏବଂ ଯୋଉ ଆଜି ପାଞ୍ଚଟି ମହାସାଗର ରହିଛି, ଏ ପାଞ୍ଚଟି ମହାସାଗରକୁ କୁହାଯାଉଥିଲା ପାନ୍ଥାଲାସା। ମନେ ରଖିବ, ପାଞ୍ଜିଆ, ପାନ୍ଥାଲାସା। ଏବଂ ପାଞ୍ଜିଆ ଯୋଉ ମହାଦେଶ ଥିଲା, ପାଞ୍ଜିଆର ଉତ୍ତରାଂଶକୁ କୁହାଯାଉଥିଲା ଲରେସିଆ ବା ଆଙ୍ଗାରଲ୍ୟାଣ୍ଡ ଏବଂ ଦକ୍ଷିଣାଂଶକୁ କୁହାଯାଉଥିଲା ଗଣ୍ଡୱାନା ଲ୍ୟାଣ୍ଡ। ଏଠି ଦେଖ, ଏ ପାଞ୍ଜିଆର ଉତ୍ତରାଂଶକୁ କୁହାଯାଉଥିଲା ଆଙ୍ଗାରଲ୍ୟାଣ୍ଡ ଏବଂ ଦକ୍ଷିଣାଂଶକୁ କୁହାଯାଉଥିଲା ଗଣ୍ଡୱାନା ଲ୍ୟାଣ୍ଡ। ଏବଂ ଏଇ ଯୋଉ ଗଣ୍ଡୱାନା ଲ୍ୟାଣ୍ଡ ଏବଂ ଆଙ୍ଗାରଲ୍ୟାଣ୍ଡ ବା ଲରେସିଆ, ଆଜିର ଯୋଉ ଆମେ ଦେଖୁଛେ, ଯୋଉ ପ୍ରକାର ଆମର ଯୋଉ ଆମର ଦେଖୁଛେ ପୃଥିବୀର ମାନଚିତ୍ର, ବିଭିନ୍ନ ମହାଦେଶ ମାନଚିତ୍ର, ଏଇଟା ଏକା ସାଙ୍ଗରେ ହେଇନାହିଁ। ଏହାକୁ ହେବା ପାଇଁ ଯୋଉ ତୁମେ ଏବେ ଦେଖୁଥିଲ, ଆମେ ଆଗକୁ ଆଲୋଚନା କରିବା ଯୋଉ ପ୍ଲେଟ କଣ, ଏହା ପାଇଁ କୋଟି କୋଟି ବର୍ଷ ଲାଗିଛି। ଆଜିର ଏ ମହାଦେଶର ଯୋଉ ବିଭିନ୍ନ ସାତଟି ମହାଦେଶ ବିଭିନ୍ନ ସ୍ଥାନରେ ଅଛି, ଉତ୍ତର ଦିଗରେ, ଦକ୍ଷିଣାଂଶରେ ଅଛି, ଏହାରି ପାଇଁ 320ରୁ 30 କୋଟି ବର୍ଷ ଲାଗିଛି। ତାକୁ ଦେଖିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଜାଣିବା ଯେ ଆମର ଭାରତର କିପରି ହେଲା, ଯୋଉ ଗଣ୍ଡୱାନା ଲ୍ୟାଣ୍ଡରେ ଥିଲା ଭାରତ, ତାହା କିପରି ଆଜି ଆମର ଭାରତ ଏସିଆ ମହାଦେଶର ଗୋଟେ ଅଂଶ ହିସାବରେ ରହିଛି, ଆମେ ଏଇ ଛୋଟିଆ ଭିଡିଓରୁ ତାହା ଜାଣିଯିବା। ଏବେ ଦେଖିଲ ଯେ ଏଇ ଯୋଉ ଆମର ଯୋଉ ପାଞ୍ଜିଆ ଥିଲା, ପାଞ୍ଜିଆ ଧୀରେ ଧୀରେ କଣ ହେଲା? ଲରେସିଆ ଏବଂ ଗଣ୍ଡୱାନା ଲ୍ୟାଣ୍ଡରେ ହେଲା, ଦି ଭାଗ ହେଲା। ମଝିରେ ଯୋଉ ଗୋଟେ ଗ୍ୟାପ୍ ସୃଷ୍ଟି ହେଲା, ଅଗଭୀର ସମୁଦ୍ର, ତାକୁ ଟେଥିସ୍ କୁହାଯାଉଥିଲା। ଯୋଉ ଟେଥିସ୍ ସାଗର ଆଜି ଥିଲା ଆଜିକୁ 300 ନିୟୁତ ବର୍ଷ ପୂର୍ବେ, ତାହା ଧୀରେ ଧୀରେ କାହା ଦ୍ୱାରା କଣରେ ପରିଣତ ହେଇଛି? ଆଜି ଯୋଉ ଆମେ ଭାରତ ଦେଖୁଛେ, ଭାରତର ଯୋଉ ହିମାଳୟ ପର୍ବତ ଅଞ୍ଚଳ ଦେଖୁଛେ, ଯୋଉ ଉତ୍ତରକୁ ଅଛି ହିମାଳୟ ରହିଛି, ସେଇଠି ଏଇ ଟେଥିସ୍ ସାଗର ଥିଲା। ଏବଂ ଏହା ଯୋଉ ତୁମେ ଦେଖୁଥିଲ, ଏ ସ୍ପିଡଟା ଏତେ ସ୍ପିଡ ନୁହଁ, ତାର ଗତି ପ୍ଲେଟ ଯୋଉ ରହିଛି, ଏ ଯୋଉ ସଞ୍ଚଳନ ରହିଛି, ଏ ସଞ୍ଚଳନ ବା ଯାହାକୁ ମହାଦେଶୀୟ ସଞ୍ଚଳନବାଦ କୁହାଯାଏ, ଏହାର ଗତି କେମିତି ଅଛି ତାକୁ ଆମେ ଯେତେବେଳେ ଆଲୋଚନା କରିବାକୁ ଯିବା ଯେ ଦେଖ, ଗୋଟେ ମହାଦେଶ ଆଉ ଗୋଟେ ମହାସାଗର। ମହାସାଗର ରହିଛି ମାନେ ଜଳ ରହିଛି, ତଳରେ ରହିଛି ଏବଂ ମହାଦେଶ ସମସ୍ତ ପ୍ଲେଟ, ଆମେ ଯେତେବେଳେ ପ୍ଲେଟକୁ ଆଲୋଚନା କରିବା ଯେ ବିଭିନ୍ନ ପ୍ରକାର ଯୋଉ ପ୍ଲେଟ ସଞ୍ଚଳନକୁ ଦେଖିବା, ପ୍ଲେଟ ସଞ୍ଚଳନକୁ ଯେତେବେଳେ ଦେଖିବା ଯେ ତାର ଦ୍ୱାରା କଣ ଅଛି, ଏଟା ଆମେ ଏବେ ଦେଖି ସାରିଛେ ଯେ ଟେଥିସ୍ ସାଗର ଏବଂ ଆଙ୍ଗାରଲ୍ୟାଣ୍ଡ, ଗଣ୍ଡୱାନାଲ୍ୟାଣ୍ଡ ବିଭାଜିତ ହେଇଛି। ଏବଂ ଆଙ୍ଗାରଲ୍ୟାଣ୍ଡ ଆଜିର ଯଦି ଦେଖିବା, ଆଜିର ଯୋଉ ଆଙ୍ଗାରଲ୍ୟାଣ୍ଡରେ କୋଉ କୋଉ ମହାଦେଶ ରହିଛି, ଆଙ୍ଗାରଲ୍ୟାଣ୍ଡରେ ଆମର ରହିଥିଲା ନର୍ଥ ଆମେରିକା, ଉତ୍ତର ଆମେରିକା, ୟୁରୋପ ଏବଂ ଏସିଆର ଯୋଉ ହିମାଳୟରୁ ଉତ୍ତର ଭାଗକୁ। ଏବଂ ଗଣ୍ଡୱାନାଲ୍ୟାଣ୍ଡରେ କୋଉ କୋଉ ମହାଦେଶ ଥିଲା? ଆମର ଦକ୍ଷିଣ ଆମେରିକା, ଆଫ୍ରିକା, ଆଫ୍ରିକା ସହିତ ଭାରତ ରହିଥିଲା, ମାଡାଗାସ୍କର, ଅଷ୍ଟ୍ରେଲିଆ ଏବଂ ଆଣ୍ଟାର୍କଟିକା। ଏଇ ପ୍ରଶ୍ନ ଆସେ ଯେ ଗଣ୍ଡୱାନା ଲ୍ୟାଣ୍ଡରେ କୋଉ କୋଉ ମହାଦେଶ ରହିଥିଲା, ବୁଝିହେଲା? ଏବଂ ଆଉ ଗୋଟେ ଜିନିଷ ମନେ ରଖ, ଯୋଉ ଗଣ୍ଡୱାନା ଲ୍ୟାଣ୍ଡ ହେଇଛି, ଗଣ୍ଡୱାନା ଲ୍ୟାଣ୍ଡ ଆମର ଭାରତର ଯୋଉ ଆଦିମ ଅଧିବାସୀ ରହିଛନ୍ତି ଗଣ୍ଡ, ତାଙ୍କରି ନାମ ଅନୁସାରେ ଗଣ୍ଡୱାନା ଲ୍ୟାଣ୍ଡ ଥିଲା। ତ ଏଠୁ ଆମେ ପ୍ରମାଣ ପାଇବା ଯେ ଆମର ଭାରତ ଗଣ୍ଡୱାନା ଲ୍ୟାଣ୍ଡର ବା ଆଫ୍ରିକା ସହିତ ମାନେ ମିଶିକି ଥିଲା। ଏବଂ ଏହାର ଗତି କେମିତି? ଏହାର ଗତି ଯଦି ଆମେ ଜାଣିବାକୁ ଚାହିଁବା ଯେ ଗୋଟେ ମହାଦେଶୀୟ ପ୍ଲେଟର ଗତି, ଗୋଟେ ମହାଦେଶୀୟ ପ୍ଲେଟର ଗତି ମହାସାଗରୀୟ ପ୍ଲେଟର ଗତି ଠାରୁ ବହୁତ ଧୀର। ବର୍ଷକୁ ମାତ୍ର 2 ସେଣ୍ଟିମିଟର ଚାଲିଥାଏ ମହାଦେଶୀୟ ପ୍ଲେଟ, ଯୋଉଟା କି ଆମର ୟୁରେସିଆ ପ୍ଲେଟ ହଉଛି ବା ଦକ୍ଷିଣ ଆମେରିକା ପ୍ଲେଟ ହଉଛି ବା ଉତ୍ତର ଆମେରିକା ପ୍ଲେଟ। ଏଇଟା ଯୋଉ ଏଇ ଦେଶମାନେ ଯୋଉଥିରେ ଅଛନ୍ତି, ତାର ଗତି କେତେ? ମାତ୍ର 2 ସେଣ୍ଟିମିଟର ଗୋଟିଏ ବର୍ଷରେ। କିନ୍ତୁ ମହାସାଗରୀୟ ପ୍ଲେଟର ଗତି ହଉଛି 5 ସେଣ୍ଟିମିଟର, କାରଣ ଏଇଟା ଓଜନିଆ ପ୍ଲେଟ, ବୁଝିହେଲା? ଓଜନିଆ ପ୍ଲେଟର ଗତି ଶୀଘ୍ର ଯିବ ଏବଂ ହାଲୁକା ଯୋଉଟା ଥିବ ସେ ଧୀରେ ଧୀରେ ଯିବ। ଯେମିତିକି ଆମେ ଏଠି ଆଲୋଚନା କରିବା ପ୍ଲେଟକୁ, ଯେ ଆମେ ଯଦି ପ୍ଲେଟର ଆଲୋଚନା କରିବାକୁ ଯିବା ଯେ ଦେଖ ଯେ ଆଲଫ୍ରେଡ ଯୋଉ ଆମର ୱାଗନର ଯୋଉ ଭୂବିଜ୍ଞାନୀ ଥିଲେ, ସେ ଏହାକୁ ସିଦ୍ଧ କଲେ ଯେ ଯୋଉଟା ଆମର ପ୍ରଶାନ୍ତ ମହାସାଗର ଅଞ୍ଚଳରେ ବା ଆମର ଏସିଆରେ ଦେଖାଯାଇଥାଏ, ତା ଆମେ ଆମର ଉତ୍ତର ଆମେରିକାରେ ବି ତାର କିଛି ଅଂଶ ପାଇଥାଉ। ଯାହା ଆମର ଭାରତରେ ଦେଖାଯାଇଥାଏ, ସେଟା ଆମର ଆଫ୍ରିକାରେ ମଧ୍ୟ ଦେଖାଯାଇଥାଏ। ସମାନ ମୃତ୍ତିକା, ସମାନ ସେ ଅବଶେଷ ଯାହାକୁ ଆମେ ଯଦି ତୁଳନା କରାଯିବା ତ ସେଠି ଦେଖାଯାଏ। ତ ଏହାକୁ ନେଇକରି ଆମର ପ୍ଲେଟ ଟେକ୍ଟୋନିକ୍ସ ଏଇ ଯୋଉ ଯେତେବେଳେ ଆସିଲା, ଏଇ ଯୋଉ ମହାଦେଶୀୟ ସଞ୍ଚଳନବାଦରେ ଯୋଉ ବିଭିନ୍ନ ପ୍ରକାର ଭୂଖଣ୍ଡ ମାନେ ଅଲଗା ଅଲଗା ହେଲା, ତାକୁ ଯେତେବେଳେ ଭୂବିଜ୍ଞାନୀ ମାନେ ପ୍ରମାଣିତ କଲେ ଯେ ସେଥିରେ ଆମର କହିଲେ ଯେ ତାଙ୍କ ଅନୁସାରେ ଆଜି ଆମର ପୃଥିବୀରେ ସାତୋଟି ବୃହତ ପ୍ଲେଟ ଅଛି, ସାତୋଟି ବୃହତ ପ୍ଲେଟ ଅଛି ଏବଂ 20ଟି କ୍ଷୁଦ୍ର କ୍ଷୁଦ୍ର ପ୍ଲେଟ ଅଛି। ଯେମିତିକି ତୁମେ ଗୋଟେ ଜିନିଷ ଦେଖ ଯେ ଆମେ କୋଉ କୋଉ ପ୍ଲେଟ ଅଛି ଦେଖ ଯେ ଆମେ ଯଦି ଦେଖିବା ଆମର ଯୋଉ ଭାରତ ଏସିଆ ମହାଦେଶର ଅଂଶ, କିନ୍ତୁ ଏସିଆ ପ୍ଲେଟରେ ନାହିଁ। ଏସିଆ ପ୍ଲେଟରେ କିଏ କିଏ ଅଛି? ୟୁରୋପ ଏବଂ ଏସିଆ ମିଶିକରି ଏ ଦି ଜଣ, ଦିଟା ମହାଦେଶ ଗୋଟିଏ ପ୍ଲେଟରେ ଅଛନ୍ତି। ତ ଆମର ଭାରତ ମହାସାଗର କଣ ଅଟେ? ଭାରତ ଦେଶ କୋଉଟା ଅଟେ? ଭାରତ ହଉଛି ଗୋଟେ ମହାସାଗରୀୟ ପ୍ଲେଟ। ଭାରତ ହଉଛି ମହାସାଗରୀୟ ପ୍ଲେଟ ଅଛି, ପ୍ଲେଟରେ ଅଛି, ଅବସ୍ଥିତ ଅଛି। ତ ଭାରତ ଏବଂ ଅଷ୍ଟ୍ରେଲିଆ ପ୍ଲେଟ ଗୋଟିଏ ପ୍ଲେଟରେ ଅବସ୍ଥିତ, ଏହାକୁ ମହାସାଗରୀୟ ପ୍ଲେଟ ଅଛି। ଏବଂ ଯୋଉ ଆମର ଭାରତ ରହିଛି ମହାସାଗରୀୟ ପ୍ଲେଟରେ, ଏହାର ଗତି ଅଧିକା। ଆମେ ଯଦି ଦେଖିବା ମହାସାଗରୀୟ ପ୍ଲେଟର ଗତି ଏହାଠୁ ଅଧିକା। ଏ ଓଜନିଆ, ଏଇଟା ହଉଛି ଆମର କୋଉ ପ୍ଲେଟ? ଏଇଟା ହଉଛି ୟୁରେସିଆ ପ୍ଲେଟ, ମହାଦେଶୀୟ ପ୍ଲେଟ। ତ ଯେତେବେଳେ ଆମର ଭାରତ ମହାସାଗରୀୟ ପ୍ଲେଟ ଯାଉଛି ଏବଂ ଏଠି ଆମର ଯୋଉ ହିମାଳୟ ପର୍ବତ ସୃଷ୍ଟି ହେଇଛି, ତ ଯେତେବେଳେ ଓଜନିଆ ଗୋଟେ ଗାଡ଼ି ଆସୁଛି, ଗୋଟେ ଟ୍ରକ୍ ଆସୁଛି, ଇଆଡ଼େ ଗୋଟେ ଟ୍ରାକ୍ଟର ଆସୁଛି ଧାନ ନେଇକି ଏବଂ ଲୁହା ନେଇକିରି ଯାଉଛି ଗୋଟେ ଟ୍ରକ୍, ଯେତେବେଳେ ଦିଟା ଯଦି ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ ହେଲେ କୋଉଟା ଉପରକୁ ଉଠିବ? ଯୋଉଟା ହାଲୁକା ଥିବ। ଯେମିତିକି ଟ୍ରାକ୍ଟରରେ ଧାନ ବସ୍ତା ବୋଝେଇକିରି ଆସୁଛି ବା ପୁଆଳ ବୋଝେଇକିରି ଆସୁଛି, ସେ ଉପରକୁ ଚଢିଯିବ, ଏଇଟା ତଳକୁ ପଶିବ। ତ ଓଜନିଆ ପ୍ଲେଟ୍ ତଳକୁ ଯାଏ ସବୁବେଳେ ଏବଂ ହାଲୁକା ପ୍ଲେଟ୍ ଉପରକୁ ଆସେ। ତ ତା ଦ୍ୱାରା କଣ ସୃଷ୍ଟି ହେଇଛି? ଏହା ଉପରକୁ ଉଠିଯିବ ମାନେ ହିମାଳୟ ପର୍ବତର ସୃଷ୍ଟି ହେଇଛି। ବୁଝିହେଲା? ତ ଆମର ଭାରତ ହଉଛି ଗୋଟେ ମହାସାଗରୀୟ ପ୍ଲେଟ୍। ତା ସହିତ ଆମେ ଯଦି ଦେଖିବା ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍ ହଉଛି ଏଇଟା। ଏଟା ହଉଛି ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍। ସବୁଠାରୁ ବୃହତ୍ତମ ପ୍ଲେଟ୍ ହଉଛି ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍। ତାଠୁ ଆମେ ଯଦି ଦେଖିବା ଉତ୍ତର ଆମେରିକା ପ୍ଲେଟ୍, ଉତ୍ତର ଆମେରିକା ରହିଛି ଗୋଟିଏ ପ୍ଲେଟ୍ରେ, ଦକ୍ଷିଣ ଆମେରିକା ରହିଛି ଗୋଟିଏ ପ୍ଲେଟ୍ରେ। ତାପରେ ଆମେ ଯଦି ଦେଖିବା ଆଣ୍ଟାର୍କଟିକା ରହିଛି ଗୋଟିଏ ପ୍ଲେଟ୍ରେ, ଆଫ୍ରିକା ରହିଛି ଗୋଟିଏ ପ୍ଲେଟ୍। ଏମିତି ସାତୋଟି ବୃହତ ପ୍ଲେଟ୍ ରହିଛି ଏବଂ ୟୁରୋପ ଏବଂ ଏସିଆ ଏଇଟା ଗୋଟିଏ ପ୍ଲେଟ୍ରେ ରହିଛନ୍ତି। ବୁଝିହେଲା? ଏବଂ ପ୍ଲେଟ୍ର ଗତି କିପରି? ପ୍ଲେଟ୍ର ଗତି ଆମେ ଯଦି ଦେଖିବା ଦି ପ୍ରକାର। ପ୍ଲେଟ୍ର ଗତି ରହୁଛି ଦି ପ୍ରକାର। ଗୋଟିଏ ହେଲା ପରସ୍ପରମୁଖୀ ଗତି ଏବଂ ହେଲା ଆଉ ଗୋଟେ ବିପରୀତମୁଖୀ ଗତି। ଗୋଟେ ହେଲା ପରସ୍ପରମୁଖୀ ଗତି ଏବଂ ଆଉ ଗୋଟେ ହେଲା ବିପରୀତମୁଖୀ ଗତି। ଦିଟା ପ୍ଲେଟ୍ ପରସ୍ପରକୁ ଆସିଲେ କିଛି ଗୋଟେ କଣ ହେବ? କ୍ଷୟ ହେବ। ବୁଝିହେଲା? କିଛି ଗୋଟେ ଏହାକୁ ସେଥିପାଇଁ କୁହାଯାଏ କ୍ଷୟକାରୀ ପ୍ଲେଟ୍। ଯେମିତି ଏଇଟା ଗୋଟେ ପ୍ଲେଟ୍ ଆସୁଛି, ଏ ପ୍ଲେଟ୍ ଆସୁଛି, ଏଇଟା ହଉଛି ମହାଦେଶୀୟ ପ୍ଲେଟ୍, ୟୁରେସିଆ ପ୍ଲେଟ୍। ଏଇଟା ହଉଛି ଆମର ଭାରତ ମହାସାଗରୀୟ ପ୍ଲେଟ୍। ଇଏ ଯେତେବେଳେ ଗଲା, ଇଏ ତଳକୁ ଯାଉଛି। ତମେ ଏବେ ଭିଡିଓରେ ଦେଖୁଥିଲ, ମହାଦେଶୀୟ ପ୍ଲେଟ୍ ଉପରକୁ ଉଠି ଯାଉଛି। ଉପରକୁ ଉଠିଗଲା ପରେ ଏଠି ଉଚ୍ଚଭୂମି ସୃଷ୍ଟି ହେଇଥାଏ। ଗଠନକାରୀ ପ୍ଲେଟ୍ କୋଉଟା? ବିପରୀତମୁଖୀ। ଗୋଟିଏ ପ୍ଲେଟ୍ ଏଇ ପଟକୁ ଗଲା, ଆଉ ଗୋଟେ ପ୍ଲେଟ୍ ଆଉ ଗୋଟେ ଏ ପଟକୁ ଗଲା। ତ ମନେ ରଖ, ଆମର ପୃଥିବୀରେ ଯୋଉ ରହିଛି, ପୃଥିବୀ ଏମିତି ଗୋଲ, ତ ଯାହା ବି ପ୍ଲେଟ୍ ରହିଛି, ଇଏ ଯଦି ଇଆଡ଼କୁ ଯାଉଛି, ଏଇ ପ୍ଲେଟଟା ପୁଣି ଇଆଡ଼ୁ ବୁଲି କରି ଆସୁଛି। ତ ଦି ପ୍ରକାର ଗତି, ଯୋଉ ପରସ୍ପରମୁଖୀ ଗତି ଏବଂ ବିପରୀତମୁଖୀ ଗତି ଏକା ସାଙ୍ଗରେ ହେଇଥାଏ। ଆଉ କେତେ ସମୟରେ କଣ ହୁଏ? ଦିଟା ପ୍ଲେଟ୍ ଏମିତି ସମାନ୍ତରରେ ଚାଲିଯାଆନ୍ତି। ୟାକୁ କୁହାଯାଏ ରକ୍ଷଣଶୀଳ ପ୍ଲେଟ୍। ନା ୟାର କିଛି କ୍ଷତି ହେବ, ନା ୟାର କିଛି କ୍ଷତି ହେବ। କିନ୍ତୁ ଏଠି କଣ ସୃଷ୍ଟି ହୁଏ? ଏଠି ସୁନାମି ସୃଷ୍ଟି ହୁଏ, ଏଠି ଭୂମିକମ୍ପ ସୃଷ୍ଟି ହେଇଥାଏ। ବୁଝିହେଲା? ଗଠନକାରୀ ପ୍ଲେଟରେ ଯଦି ଦିଟା ବାହାରକୁ ଗଲେ ଖୋଲା ହେଲା, ତଳର ଯୋଉ ମେଣ୍ଟାଲ ସ୍ତର ଅଛି, ଅର୍ଦ୍ଧ ତରଳ ଅବସ୍ଥାରେ ଅଛି, ଯୋଉ ଆମେ କହୁଥାଉ ତାକୁ ଲାଭା ହେଲା, ଆଗ୍ନେୟ ଉଦ୍ଗୀରଣ ହେଇଥାଏ, ସେଇଟା ଆସିକରି କିଛି ଗୋଟେ ସୃଷ୍ଟି କରିଥାଏ। ତେଣୁ ତାକୁ କୁହାଯାଏ ଗଠନକାରୀ ପ୍ଲେଟ୍। ୟାକୁ କୁହାଯାଏ ରକ୍ଷଣଶୀଳ ପ୍ଲେଟ୍, ଯୋଉଟା ଏମିତି ଗଲେ, ଏବଂ ଆଉ ଗୋଟେ କୁହାଯାଏ କ୍ଷୟକାରୀ ପ୍ଲେଟ୍। ବୁଝିହେଲା? ତ ଦି ପ୍ରକାର ଗତି ରହୁଛି ଏବଂ ପ୍ଲେଟର ସଞ୍ଚଳନ ଏ ପ୍ରକାର ରହିଥାଏ। ଦିଟା ପ୍ଲେଟ ମଧ୍ୟରେ ଧକ୍କା ହେଲେ କଣ ହୁଏ? ତାଙ୍କର ଭୂଭାଗରେ କଣ ହୁଏ? ଭାଙ୍ଗ ସୃଷ୍ଟି ହୁଏ, ଭାଙ୍ଗ ସୃଷ୍ଟି ହୁଏ। ଯଦି ଅଲଗା ଅଲଗା ଗଲେ ଫାଟ ସୃଷ୍ଟି ହୁଏ, ଫାଟ ସୃଷ୍ଟି ହୋଇଥାଏ। ଯଦି ବିପରୀତମୁଖୀ ଗତି ହେଲା, ଫାଟ ସୃଷ୍ଟି ହେବ। ଏଇ ପ୍ରକାର ସବୁବେଳେ ଚାଲିଛି ଆମର ଭୂ ଆଭ୍ୟନ୍ତରରେ, ଏଇଟା ସବୁବେଳେ ଚାଲିଛି। ଏବଂ ଏହା କଣ ପାଇଁ ଚାଲିଛି? ଭୂ ଆଭ୍ୟନ୍ତରରେ ଯୋଉ ଆଲୋଡ଼ନ କାହା ଦ୍ୱାରା ଚାଲିଛି? ଯୋଉ ତୁମେ ଏଠି ଆମେ ଆଗରୁ ଆଲୋଚନା କରିଥିଲେ, ଆଣବିକ ଅବକ୍ଷୟ। ଆମର ଭୂପୃଷ୍ଠରେ କଣ ହଉଛି? ଆଣବିକ ଅବକ୍ଷୟ। ତୁମେ ପଢିଥିବ ନ୍ୟୁଟ୍ରନ, ପ୍ରୋଟନ, ଯୋଉ ଆମର ସବୁବେଳେ ତାର କଣ ଚାଲିଛି, ନିଜ ନିଜ ଭିତରେ ସୃଷ୍ଟି ଚାଲିଛି। ତୁମେ ବିଜ୍ଞାନରେ ସେଟା ପଢିଥିବ। ତ ଏଇ ଯୋଉ ଆଲୋଡ଼ନ ସୃଷ୍ଟି ରହୁଛି ଭୂ ଆଭ୍ୟନ୍ତରରେ, ଏହାର ଯୋଗୁଁ ହିଁ ଆମର ବିଭିନ୍ନ ପ୍ରକାର ପ୍ଲେଟର ସଞ୍ଚଳନ ହେଇଥାଏ। ଏହାକୁ କୁହାଯାଏ ପ୍ଲେଟ ସଞ୍ଚଳନ ବାଦ। ଏହାକୁ ଆଲଫ୍ରେଡ ୱାଗନର ତାକୁ ସିଦ୍ଧ ପ୍ରମାଣିତ କରିଥିଲେ। ଆଉ ଦ୍ୱିତୀୟ ଜିନିଷ ଦେଖିଥିବ ଯେ ଆମର ଯୋଉ ଭାରତର ପଡୋଶୀ ଦେଶ ରହିଛି କୋଉଟା? ନେପାଳ। ନେପାଳରେ ପ୍ରାୟ ଭୂମିକମ୍ପ ହେଇଥାଏ। ନେପାଳରେ ଭୂମିକମ୍ପ ହେଇଥାଏ କାରଣ କଣ ଯେ ଆମର ନେପାଳ କୋଉଠି ରହିଛି? ନେପାଳ ରହିଛି ଆମର ଯୋଉ ଭାରତ ମହାସାଗରୀୟ ପ୍ଲେଟ ଅଛି ଏବଂ ଏଠି ଉପଦ୍ୱୀପୀୟ ପ୍ଲେଟ ଏବଂ ଏଠି ରହିଛି ୟୁରେସିଆ ପ୍ଲେଟ, ଏଠି ଅଛି ନେପାଳ। ତ ଦିଟା ପ୍ଲେଟର ସବୁବେଳେ କଣ ଚାଲିଛି? ଗତି ଚାଲିଛି, ହେଲା। ତ ସେଥିପାଇଁ ନେପାଳରେ ପ୍ରାୟ ଭୂମିକମ୍ପ ଦେଖାଦେଇଥାଏ। ପ୍ରଶାନ୍ତ ମହାସାଗରରେ ସୁନାମି ଆସିଥାଏ, କାରଣ ସେଠି ବି ଭୂମିକମ୍ପ ପ୍ରାୟ ହେଉଥାଏ। ଏବଂ ଭୂମିକମ୍ପ କଣ ପାଇଁ ହେଇଥାଏ? ଏଇ ପ୍ଲେଟ ସଞ୍ଚଳନ ଯୋଗୁଁ। ସୁନାମି ଏ ପ୍ଲେଟ ସଞ୍ଚଳନ ଯୋଗୁଁ ହେଇଥାଏ। ତ ଏଠି ଆମେ ଆଲୋଚନା କଲେ ଯେ କେତେ ପ୍ରକାର ପ୍ଲେଟ ଅଛି। ସାତ ପ୍ରକାର, ସାତୋଟି ବୃହତ ପ୍ଲେଟ ରହିଛି ଏବଂ ଆମର ମହାଦେଶ ଅନୁସାରେ ୟୁରୋପ ଏବଂ ଏସିଆ ଦିଟା ଯାକ ଗୋଟିଏ ପ୍ଲେଟରେ ରହିଛନ୍ତି, ସେଥିପାଇଁ ୟୁରେସିଆ, ୟୁରୋପ ମିଶିଗଲା, ଏସିଆ ମିଶିଗଲା, ୟୁରେସିଆ। ଭାରତ ଏବଂ ଅଷ୍ଟ୍ରେଲିଆ ଗୋଟେ ପ୍ଲେଟରେ ଅଛନ୍ତି। ତମେ ସେଥିପାଇଁ ଦେଖିଥିବ, ଭାରତ ଯୋଉଠି ବି ଥାଏ, ଶ୍ରୀଲଙ୍କା ସେଇ ଡିଷ୍ଟାନ୍ସରେ ଥାଏ। କାରଣ ଯଦି ଆମେ ଗୋଟିଏ ବସରେ ବସିଛେ, ଦିଟା ସିଟ୍ ଅଛି, ବସ୍ ଯୋଉଠିକି ଯିବ ସେ ସିଟ୍ ବି ସେମିତି ଚାଲିଥିବ। ତ ଭାରତ ସହିତ ଶ୍ରୀଲଙ୍କା ବି ସେମିତି ଚାଲିଛି। ବୁଝିହେଲା? ଆଫ୍ରିକା ଗୋଟିଏ ପ୍ଲେଟରେ ରହିଛି। ଏବଂ ଏଇ ଯୋଉ ପ୍ଲେଟ ସଞ୍ଚଳନ କିପରି ହେଇଥାଏ ଦେଖ, ଆମେ ଯଦି ଏଠି ଦେଖିବା ଯେ ପୃଥିବୀର ଗତି କିପରି, ଏଠି ଯଦି ଆମେ ଦେଖିବା ପୂର୍ବ, ଏଇଟା ହଉଛି ପଶ୍ଚିମ। ତ ପୃଥିବୀ କିପରି ଚାଲିଛି? ପଶ୍ଚିମରୁ ପୂର୍ବକୁ ଘୁରୁଛି ନିଜ ଚତୁଃପାର୍ଶ୍ୱରେ। ଯେତେବେଳେ ଗୋଟେ ଜିନିଷ ଘୁରୁଛି, ସେତେବେଳେ ତାର ଉପରେ, ତାର ତଳେ କଣ ରହିଛି? ଅର୍ଦ୍ଧ ତରଳ ଅବସ୍ଥାରେ ମେଣ୍ଟାଲ ସ୍ତର ରହିଛି। ତାର ଉପରେ ରହିଛି ଆମର ଭୂତ୍ୱକ ବା ପ୍ଲେଟ ରହିଛି। ତ ଯେତେବେଳେ ଇଏ ପୃଥିବୀ ଆଡକୁ ଗଲା, ତ ପ୍ରତ୍ୟେକ ପ୍ଲେଟ ଏମିତି ଘୁରିବ, ତାର ବିପରୀତ ଦିଗକୁ ଯିବ। ଯଦି ଆମେ ଗାଡିରେ ଯାଉଥିବା, ସଡନ ବ୍ରେକ୍ ଆସିଲା, ତ ଆମେ କୋଉଠିକି ଯାଉ? ସମସ୍ତେ ଆଗକୁ ପଡିଯାଉ। ଯଦି ତୁମକୁ ଖୋଲା ଟ୍ରାକ୍ଟର ଟ୍ରଲିରେ ଠିଆ କରିଦିଆଯାଏ ଏବଂ ଟ୍ରାକ୍ଟର ସ୍ପିଡରେ ଯାଉଥିବ, ବ୍ରେକ୍ ମାରିଦେବ, ତ କଣ ହେବ? ଆଗକୁ ପଲେଇବ। ତ ଠିକ ସେମିତି ଆମର ପ୍ଲେଟଟା ଏମିତି ଆସିଥାଏ। ତ ପ୍ରତ୍ୟେକ ଯଦି ଆମେ ପ୍ଲେଟକୁ ଦେଖିବା, ସମସ୍ତ ପ୍ଲେଟର ଗତି ସେଇ ପ୍ରକାର ରହିଥାଏ। ଏସବୁକୁ ନେଇକରି, ଏଇ ଯୋଉ ପ୍ଲେଟ ସଞ୍ଚଳନକୁ ନେଇକରି କିନ୍ତୁ ଆମର ଯୋଉ ଉପଶିଳାକୁ ବା ଭୂପୃଷ୍ଠକୁ ବିଭାଜିତ କେବଳ କରାଯାଇନଥାଏ। ସେଥିପାଇଁ କଣ ଦେଖାଯାଇଥାଏ? ଭୂପୃଷ୍ଠରେ ଯୋଉ ରହିଛି ଉଚ୍ଚାବଚ, ଢାଳୁ ବା ତାର ବିଭିନ୍ନ ପ୍ରକାର ଭୂମି ରୂପ, ଏହାକୁ ନେଇକରି ଆମର ଭାରତ ଭୂ ବିଭାଗର ବା ପ୍ରାକୃତିକ ବିଭାଗର ବିଭାଗୀକରଣ କରାଯାଇଥାଏ। ଏଇଟା ତୁମେ ପଞ୍ଚମ ଶ୍ରେଣୀରୁ ପଢିକରି ଆସିଛ ଯେ ଆମର ଭାରତକୁ ଯଦି ଦେଖିବା, ଏଥିରେ ସୁଉଚ୍ଚ, ପୃଥିବୀର ସବୁଠାରୁ ସର୍ବୋଚ୍ଚ ଶୃଙ୍ଗ ରହିଛି, ଅଗଭୀର ସମୁଦ୍ର ରହିଛି, ମରୁଭୂମି ରହିଛି, ମାଳଭୂମି ରହିଛି, ସମତଳ ଭୂମି ରହିଛି। ତେଣୁ ଆଜି ଭାରତ ପୃଥିବୀର ଅଧାରୁ ଅଧିକ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇ ଦେଇପାରୁଛି। ବୁଝିଲା? ଯଦି ଆମେ ଦେଖିବା, ସାରା ପୃଥିବୀରେ ଯଦି 700 କୋଟି ଜନସଂଖ୍ୟା ଅଛି ଏବଂ ସେଥିରୁ ଭାରତରେ ରହିଛନ୍ତି 140 କୋଟିରୁ ଅଧିକା। ଆଜି ଆମର ଭାରତ ସାରା ବିଶ୍ୱରେ ସବୁଠାରୁ ଜନସଂଖ୍ୟାରେ ଏକ ନମ୍ବର, ପ୍ରଥମ ହେଇସାରିଲାଣି ଏବଂ ଭାରତରେ ଦ୍ୱୀପ ମଧ୍ୟ ଦେଖାଯାଏ। ତେଣୁ ଭାରତକୁ ଏକ ଉପମହାଦେଶ କୁହାଯାଏ। କଣ କୁହାଯାଏ? ଉପମହାଦେଶ। ତୁମେ ଶୁଣିଥିବ, ଯାହା ନାହିଁ ଜଗତ ଭାରତେ, ତାହା ନାହିଁ ଜଗତେ। ଯାହା ଆମର ଭାରତରେ ନାହିଁ, ସାରା ପୃଥିବୀରେ ନାହିଁ। ଭାରତରେ ସବୁ ପ୍ରକାର ଜିନିଷ ପାଇପାରିବା। ବୁଝିହେଲା? ତେଣୁ ଏଇ ସବୁକୁ ନେଇକରି ଆମର ଭାରତର ଭୌତିକ ବିଭାଗକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କଣ କଣ ଛଅ ଭାଗ? ତାକୁ ଯଦି ଆମେ ଦେଖିବା ଯେ ପ୍ରଥମଟା ହେଲା ଆମର ଯୋଉ ଉତ୍ତରରେ କଣ ଅଛି? ହିମାଳୟ ପାର୍ବତ୍ୟାଞ୍ଚଳ ଅଛି। ତ ତାକୁ ଆମେ କଣ କହିବା? ଉତ୍ତରସ୍ଥ ପର୍ବତ ଶ୍ରେଣୀ ବା ପର୍ବତ ମାଳା। ଠିକ ପର୍ବତ ତାର ତଳକୁ ଯଦି ଦେଖିବା, ଠିକ ଉତ୍ତରସ୍ଥ ହିମାଳୟ ପର୍ବତାଞ୍ଚଳ ଅଛି। ଠିକ ତା ତଳେ କଣ ଅଛି? ଗଙ୍ଗା ନଦୀ ଅଛି, ବ୍ରହ୍ମପୁତ୍ର ଅଛି, ଯମୁନା ଅଛି, ସତଲେଜ ଅଛି, ରବି ଅଛି, ସିନ୍ଧୁ ଅଛି। ଏଇ ସବୁ ନଦୀ ସେଇ ହିମାଳୟ ପର୍ବତରୁ ହିଁ ବାହାରିଛି ଏବଂ ବାହାରିବା ଦ୍ୱାରା ତାର ଉପତ୍ୟକାରେ କଣ ସୃଷ୍ଟି କରିଛି? ବିଶାଳ ସମତଳ ଭୂମି ସୃଷ୍ଟି କରିଛି। ତ ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଠିକ ଯଦି ତାର ପଶ୍ଚିମକୁ ଯିବା, ପଶ୍ଚିମରେ କଣ ଅଛି? ସର୍ବବୃହତ ମରୁଭୂମି ଅଞ୍ଚଳ ଅଛି, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଯାହା ରାଜସ୍ଥାନ ରାଜ୍ୟରେ ଅଛି। ଠିକ ତାର ତଳକୁ ଯଦି ଆସିବା, ଏଠି ଆମେ ଯଦି ଦେଖିବା, ଏଠି ଅଛି ମାଳଭୂମି ଅଞ୍ଚଳ। ଦାକ୍ଷିଣାତ୍ୟ ମାଳଭୂମି ହେଲା, ମାଳବା ମାଳଭୂମି ହେଲା, ଏସବୁ ମାଳଭୂମି ଅଞ୍ଚଳ ଏଠି ରହିଛି, ଯୋଉଠି ଆମର ବିଭିନ୍ନ ପ୍ରକାର କୋଇଲା, ଖଣିଜ ଦ୍ରବ୍ୟ ଆମ ପାଖରେ ମହଜୁଦ ଅଛି। ଠିକ ତା ତଳକୁ ଯିବା, ଆମର ଏଠି ଦେଖିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠି ଦେଖିବା ଆମର ଲାକ୍ଷାଦ୍ୱୀପ। ତ ଲାକ୍ଷାଦ୍ୱୀପ ପୁଞ୍ଜ ଅଛି, ଦିଟା ଦ୍ୱୀପ ରହିଛି, ଦ୍ୱୀପପୁଞ୍ଜ ରହିଛି ଏବଂ ଠିକ ବଙ୍ଗୋପସାଗର ଏବଂ ଆରବ ସାଗର ଉପକୂଳବର୍ତ୍ତୀ ସମତଳ ଭୂମି ରହିଛି। ଏହି ପ୍ରକାର ଛଅ ଭାଗରେ ବିଭକ୍ତ କରାଯାଇଛି ଆମର ଭାରତର ଭୂଭାଗକୁ, ପ୍ରାକୃତିକ ବିଭାଗକୁ। ଏବେ ଆମେ ପ୍ରଥମ ଆଲୋଚନା କରିବା ଆମର ଉତ୍ତରସ୍ଥ ପର୍ବତମାଳା। ଉତ୍ତରସ୍ଥ ପର୍ବତମାଳା ଆମର ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ, ଗୋଟିଏ ପର୍ବତ ନୁହଁ, ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ଆମର ଉତ୍ତର ସୀମାରେ ଲମ୍ବି ରହିଛି। ଯଦି ଆମେ ଦେଖିବା ପଶ୍ଚିମରେ ପାମିର ମାଳଭୂମି, ଏଇଟା ହଉଛି ପାମିର ମାଳଭୂମି, ଏଇଟା ହଉଛି ପାମିର ମାଳଭୂମି।
ଏଇଠୁ ପଶ୍ଚିମରେ ପାମିର ମାଳଭୂମିଠୁ କୋଉଠି ପର୍ଯ୍ୟନ୍ତ ବିସ୍ତାର ହେଇଛି? ଏଠି ଆମର ଭାରତର ପଡୋଶୀ ଦେଶ ତୁମେ ପଢିଥିବ ମିଆଁମାର ପର୍ଯ୍ୟନ୍ତ। ଏଇ ପର୍ଯ୍ୟନ୍ତ ଆମର ଉତ୍ତରସ୍ଥ ପର୍ବତମାଳା ଲମ୍ବିଛି। ଆଉ ଏହାର ଦୈର୍ଘ୍ୟ କେତେ ଆମେ ଯଦି ଦେଖିବା, ଏହାର ଦୈର୍ଘ୍ୟ ହଉଛି 3600 କିଲୋମିଟର। କେତେ କିଲୋମିଟର? 3600 କିଲୋମିଟର। ଏବଂ ୟାକୁ ଯଦି ଆମେ ତୁମର ଗଣିତ ହିସାବରେ ଦେଖିବା ଯେ ଗୋଟେ ଚାପ ଦେଖ, ଚାପ ସଦୃଶ ରହିଛି, ଚାପ ସଦୃଶ ରହିଛି, ଏମିତି ଚାପ ସଦୃଶ ରହିଛି। ତା ଦୈର୍ଘ୍ୟ 3600 କିଲୋମିଟର। ଦ୍ୱିତୀୟରେ ଯଦି ଆମେ ଦେଖିବା ଏହାର ପ୍ରସ୍ଥକୁ ଦେଖିବା, ପ୍ରସ୍ଥ କହିଲେ କଣ? ଏଇଟା ରହିଲା ଦୈର୍ଘ୍ୟ, ଏଇଟା ରହିଲା ପ୍ରସ୍ଥ। ଏହାର ପ୍ରସ୍ଥ 150 କିଲୋମିଟର ନେଇକି, 150 କିଲୋମିଟର ନେଇକିରି 400 କିଲୋମିଟର ପର୍ଯ୍ୟନ୍ତ ରହିଛି। ଯଦି ଆମେ ଅରୁଣାଚଳ ପ୍ରଦେଶ ଦେଖିବା, ଅରୁଣାଚଳ ପ୍ରଦେଶ ଯଦି ଦେଖିବା 150 କିଲୋମିଟର। ତୁମକୁ ପ୍ରଶ୍ନ ଆସେ 150 କିଲୋମିଟର ପ୍ରସ୍ଥ କୋଉଠି? ଅରୁଣାଚଳ ପ୍ରଦେଶରେ। ତା ସହିତ ଯଦି ଆମେ ଦେଖିବା କାଶ୍ମୀରରେ, କାଶ୍ମୀରରେ ଏହାର ରହିଛି 400 କିଲୋମିଟର ତାର ପ୍ରସ୍ଥ। ତ ଦୈର୍ଘ୍ୟ କେତେ? 3600 କିଲୋମିଟର ଏବଂ ପ୍ରସ୍ଥ ରହିଛି 150ରୁ 400 କିଲୋମିଟର ପର୍ଯ୍ୟନ୍ତ। ତାପରେ ଦେଖିବା ଯେ ଆମର ଯୋଉ ବିଭିନ୍ନ ପ୍ରକାର ପାର୍ବତ୍ୟ ଭୂମି ରହିଛି, ଏ ପାମିର ମାଳଭୂମିରୁ କାଶ୍ମୀର, ଏଇଟା ରହିଛି ସିନ୍ଧୁ ନଦୀ, ଏଇଟା ରହିଛି ଆମର ସିନ୍ଧୁ ନଦୀ। ସିନ୍ଧୁ ନଦୀରୁ ବ୍ରହ୍ମପୁତ୍ର ନଦୀ ହେଲା, ଏଇଟା ରହିଛି ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ଏମିତି ଆସିଛି ଆମର ଆସାମ ହେଇକରି ବାଂଲାଦେଶକୁ ଯାଇଛି। ତ ଏଇଠୁ ସିନ୍ଧୁ ନଦୀରୁ ବ୍ରହ୍ମପୁତ୍ର ନଦୀ ଏହାରି ମଧ୍ୟକୁ ଦି ଭାଗରେ ଆମର ଉତ୍ତରସ୍ଥ ପର୍ବତମାଳାକୁ ଦି ଭାଗରେ ବିଭକ୍ତ କରାହେଇଛି। ଏଠୁ ଏଠିକି କାରାକୋରମ ପର୍ବତମାଳା କୁହାଯାଏ। କଣ କୁହାଯାଏ? କାରାକୋରମ ପର୍ବତମାଳା। ଏଇଠୁ ଆମର ବାହାରିଛି ବ୍ରହ୍ମପୁତ୍ର ନଦୀ, ଏଇଟାକୁ କୁହାଯାଏ କାରାକୋରମ ପର୍ବତ ଶ୍ରେଣୀ ବା ପର୍ବତମାଳା। ଏବଂ ସିନ୍ଧୁ ନଦୀ ଠାରୁ ସିନ୍ଧୁ ନଦୀ ଆଉ ବ୍ରହ୍ମପୁତ୍ର, ସିନ୍ଧୁ ନଦୀ ଆଉ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଯୋଉ ପର୍ବତମାଳାକୁ ୟାକୁ ଏଠୁ ପୁଣି ଏଠିକି ୟାକୁ କୁହାଯାଏ ହିମାଳୟ ପର୍ବତ ଶ୍ରେଣୀ। ୟାକୁ କୁହାଯାଏ କାରାକୋରମ ପର୍ବତ ଶ୍ରେଣୀ ଆଉ ୟାକୁ କୁହାଯାଏ ହିମାଳୟ ପର୍ବତ ଶ୍ରେଣୀ। ତ ଏ ହିମାଳୟ କାହିଁକି କୁହାଯାଏ? ତମେ ଦେଖିଥିବ ହିମଯୁକ୍ତ ବିଦ୍ୟାଳୟ କଣ? ବିଦ୍ୟାର ଘର ବିଦ୍ୟାଳୟ, ସନ୍ଧି ବିଚ୍ଛେଦରେ ପଢିଥିବ। ଠିକ ସେମିତି ହିମଯୁକ୍ତ ଆଳୟ, ଆଳୟ ଅର୍ଥ ହଉଛି ଘର, ହିମ ଅର୍ଥ ହଉଛି ବରଫ, ବରଫର ଘର ଯାହାକୁ କୁହାଯାଏ ହିମାଳୟ। ତ ଏଇଟା ରହୁଛି ହିମାଳୟ ପର୍ବତ ଶ୍ରେଣୀ। ଏବେ ଆମେ ଦେଖିବା ଯୋଉ କାରାକୋରମ ପର୍ବତ ଶ୍ରେଣୀ ରହିଛି, କାରାକୋରମ ପର୍ବତ ଶ୍ରେଣୀ ଯୋଉ ରହିଛି, ଏଇ ଦେଖ, ଏଇଟା ହଉଛି କାରାକୋରମ ପର୍ବତ ଶ୍ରେଣୀ। ଏଠି ଦେଖିବା ଏଇ ଯୋଉ କାରାକୋରମ ପର୍ବତ ଶ୍ରେଣୀ ରହିଛି, ଏ କାରାକୋରମ ପର୍ବତ ଶ୍ରେଣୀରେ ହିମବାହ ରହିଛି। ହିମବାହ କହିଲେ କଣ? ତରଳ ଗତିଶୀଳ ବରଫ ରାଶିକୁ ହିମବାହ କୁହାଯାଏ। ଗତିଶୀଳ ଯୋଉ ବରଫ ଗତିଶୀଳ ଥାଏ, ଉପରେ ତୁମକୁ ଟାଣ ଦେଖାଯାଉଥିବ କିନ୍ତୁ ଭିତରେ ସେ ଗତି କରୁଥିବ, ତାକୁ କୁହାଯାଏ ହିମବାହ। ତ ଏଇ ଗତିଶୀଳ ହିମବାହ କୋଉ କୋଉଟା ରହିଛି ଆମର କାରାକୋରମ ପର୍ବତ ଶ୍ରେଣୀରେ? ବାଲରା ଏବଂ ସିଆଚିନ। କଣ ରହିଛି? ବାଲରା ଏବଂ ସିଆଚିନ। ଆଉ ତମେ ଗୋଟେ ଜିନିଷ ଜାଣି ନାଁ ଶୁଣିଥିବ, ସବୁଠାରୁ ପୃଥିବୀର ଉଚ୍ଚତମ ଶୃଙ୍ଗ କୋଉଟା? ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଉଛି ଆମର ଏଭରେଷ୍ଟ ଶୃଙ୍ଗ, ଏଭରେଷ୍ଟ ଶୃଙ୍ଗ। ତାର ଦ୍ୱିତୀୟ ସେଟା କୋଉଠି ଅବସ୍ଥିତ ରହିଛି? ସେଟା ରହିଛି ନେପାଳରେ। ତୁମକୁ ପ୍ରଶ୍ନ ଆସେ ଏଭରେଷ୍ଟ ଶୃଙ୍ଗ କୋଉଠି, କୋଉ ଦେଶରେ ଅବସ୍ଥିତ? ସେଟା ରହୁଛି ନେପାଳରେ। କିନ୍ତୁ ଆମର ଭାରତରେ କଣ ଅବସ୍ଥିତ? ଦ୍ୱିତୀୟ ସର୍ବବୃହତ ଶୃଙ୍ଗ ରହୁଛି ଯୋଉଟା ହଉଛି କେଟୁ। ଏଠି ହଉଛି କେଟୁ। ତୁମକୁ ମେପରେ ଆସେ, ମେପ୍ ରିଡିଂ ରେ ଆସେ, କେଟୁ ପର୍ବତମାଳାକୁ ଚିହ୍ନ। ଏଠି ରହିଛି କେଟୁ। ଏଠି ଆମର ରହିଛି, ଆମର ନେପାଳରେ ରହିଛି ଆମର ଏଭରେଷ୍ଟ ଶୃଙ୍ଗ, ଏଭରେଷ୍ଟ ହେଲା, ଏଭରେଷ୍ଟ ଶୃଙ୍ଗ ରହିଛି ନେପାଳରେ। ଭାରତରେ ଆମର ଏଠି ରହିଛି କେଟୁ। ଦ୍ୱିତୀୟରେ ତୁମକୁ ପ୍ରଶ୍ନ ଆସେ ଯେ କାଞ୍ଚନଜଙ୍ଘା କୋଉଠି ଅଛି? କାଞ୍ଚନଜଙ୍ଘା ଅଛି ଆମର ଭାରତରେ, ଆସାମରେ। ଏଠି ଅଛି କାଞ୍ଚନଜଙ୍ଘା, କାଞ୍ଚନଜଙ୍ଘା ଶୃଙ୍ଗ, ପର୍ବତ ଶୃଙ୍ଗ। ଶୃଙ୍ଗ କହିଲେ କୋଉଟା? ଯୋଉଟା ୟାକୁ ବୁଝିଲା। ହିମାଳୟ ପର୍ବତମାଳାରେ ଅନେକ ଶୃଙ୍ଗ ଦେଖିବାକୁ ମିଳିଥାଏ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖ ଯେ 300 ନିୟୁତ ବର୍ଷ ପରେ ଆରମ୍ଭ ହେଇଛି, କିନ୍ତୁ ହିମାଳୟ ପର୍ବତ ଶ୍ରେଣୀ କେବେ ଆରମ୍ଭ ହେଇଛି, କେବେ ଗଠିତ ହେଇଛି? ଆଜିଠୁ 20ରୁ 30 ନିୟୁତ ବର୍ଷ ପୂର୍ବେ ବା 2-3 କୋଟି ବର୍ଷ ପୂର୍ବେ। ପୃଥିବୀର ସୃଷ୍ଟି କେବେ ହେଇଛି? 450 କୋଟି ବର୍ଷ ପୂର୍ବେ। ତେଣୁ ବହୁତ କମ ସମୟରେ, ଆଜିଠୁ ବହୁତ କମ ସମୟ ପୂର୍ବରୁ ସୃଷ୍ଟି ହେଇଥିବାରୁ ହିମାଳୟ ପର୍ବତକୁ କୁହାଯାଏ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ। ତରୁଣ ମାନେ ଯୁବାବସ୍ଥାରେ ଅଛି, ଆଉ ବଢିବ, ତାର ହାଇଟ୍ ଉଚ୍ଚତା ଆଗକୁ ଆଉ ବଢିବାର ଅଛି, ବୁଝିହେଲା? ତା ସହିତ ଆମେ ଯଦି ଦେଖିବା ଯେ ଆମର ଏଇ ପାର୍ବତ୍ୟମାଳାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବାହ୍ୟ ହିମାଳୟ, ଗୋଟେ ହେଲା ବାହ୍ୟ ହିମାଳୟ ଯୋଉ ଦକ୍ଷିଣକୁ ଅଛି, ମଝିକୁ ମଧ୍ୟ ହିମାଳୟ ଏବଂ ସର୍ବୋଚ୍ଚ ହିମାଳୟ। ବାହ୍ୟ ହିମାଳୟକୁ କୁହାଯାଏ ଶିବାଲିକ ପର୍ବତମାଳା, ଯୋଉଟା ଆମର କମ ଉଚ୍ଚତା ବିଶିଷ୍ଟ, ତାକୁ ଶିବାଲିକ ପର୍ବତମାଳା କୁହାଯାଏ। ମଧ୍ୟ ହିମାଳୟକୁ କୁହାଯାଏ ହିମାଚଳ ଏବଂ ସର୍ବୋଚ୍ଚ ହିମାଳୟ ତାର ଉତ୍ତରକୁ ଯୋଉଟା ରହିଛି ତାକୁ କୁହାଯାଏ ହିମାଦ୍ରି, ତାକୁ କୁହାଯାଏ ହିମାଦ୍ରି। ଏବେ ଦେଖ, ପ୍ରଥମେ ଆମେ ଆଲୋଚନା କରିବା, ଆମେ ଆଲୋଚନା କରିଥିଲେ ଶିବାଲିକ ପର୍ବତମାଳା। ଶିବାଲିକ ପର୍ବତମାଳାର ଉଚ୍ଚତା କମ ଅଟେ, ବୁଝିହେଲା? ଶିବାଲିକ ପର୍ବତମାଳାର ଏଇ ଯୋଉ ଉଚ୍ଚତା 1000ରୁ 1200 କିଲୋମିଟର। କେତେ? 1000ରୁ 1200 ମିଟର, 1000ରୁ 1200 ମିଟର ହଉଛି ଏହାର ଉଚ୍ଚତା। ଯଦି ଆମେ ମଧ୍ୟ ହିମାଳୟକୁ ଯିବା, ମଧ୍ୟ ହିମାଳୟର ଉଚ୍ଚତା, ହାରାହାରି ଉଚ୍ଚତା 4000 ମିଟରରୁ 5000 ମିଟର। ଆଉ ଯଦି ସର୍ବୋଚ୍ଚ ହିମାଳୟକୁ ଯିବା, ଏହାର ମିନିମମ୍ ଉଚ୍ଚତା ହେଉଛି 6000 ମିଟର, 6000 ମିଟର। ତ ଏଠି କଣ ରହିଛି? ଏଠି ରହିଛି ଆମର, ଏଠି ରହିଛି ଏଭରେଷ୍ଟ ଶୃଙ୍ଗ। ଏଟା ରହିଛି ଆମର ଏଭରେଷ୍ଟ ଶୃଙ୍ଗ। ଏଭରେଷ୍ଟ ଶୃଙ୍ଗର ଉଚ୍ଚତା କେତେ ମନେ ରଖିବ? 8848 ମିଟର। 8848 ମିଟର ହେଉଛି ଆମର ଏଭରେଷ୍ଟ ଶୃଙ୍ଗର ଉଚ୍ଚତା। ଦ୍ୱିତୀୟ ସର୍ବୋଚ୍ଚ କୋଉଟା? ଦ୍ୱିତୀୟ ସର୍ବୋଚ୍ଚ ଏଠି ଅଛି କେଟୁ। କେଟୁର ଉଚ୍ଚତା କେତେ? 8611 ମିଟର। ଏବଂ ତାଠୁ ଛୋଟ କୋଉଟା ଅଛି? କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା କେତେ? 8581 ମିଟର। ମୁଖ୍ୟତଃ ଏ ତିନୋଟି ପର୍ବତ ଶ୍ରେଣୀ ରହିଛି ଏବଂ ଏଇଟା କୋଉଠି ରହିଛି? ଏଇଟା ରହିଛି ଆମର ହିମାଦ୍ରି ବା ସର୍ବୋଚ୍ଚ ହିମାଳୟରେ। ଏବଂ ଏହାରେ ଏଇ ଭିତରେ ଗୋଟେ ଛୋଟିଆ ଛୋଟିଆ କମ ଉଚ୍ଚତା ବିଶିଷ୍ଟ ପର୍ବତ ଶ୍ରେଣୀ ଦେଖାଯାଇଥାଏ, ଯାହାକୁ କୁହାଯାଏ ଡୁନ୍। ନା ଶୁଣିଥିବ ଡେରାଡୁନ୍, ହିମାଚଳ ପ୍ରଦେଶର ରାଜଧାନୀ ଡେରାଡୁନ୍, ବୁଝିହେଲା? ତେବେ ୟାକୁ ମଧ୍ୟ ଯୋଉ ଆମର ଯୋଉ ରହିଛି ଏଇ ହିମାଳୟ, ଦେଖ ଏଠି ତିନି ଭାଗରେ ବିଭକ୍ତ ହେଇଛି ଚାପ ସଦୃଶ। ଏଇଟା ରହିଛି ଆମର ଦକ୍ଷିଣରେ ରହିଛି, ହେଲା, ଯାହାକୁ ଶିବାଲିକ ପର୍ବତ ଶ୍ରେଣୀ କୁହାଯାଏ। ଏହା ରହିଛି ମଧ୍ୟ ହିମାଳୟ, ଏଇଟା ରହିଛି ସର୍ବୋଚ୍ଚ ହିମାଳୟ ବା ହିମାଦ୍ରି। ଏଇଟା ଆମେ ଆଲୋଚନା କଲେ। ତୁମକୁ ଯଦି କୁହାଯିବ ମଧ୍ୟ ହିମାଳୟ ବା ହିମାଚଳରେ କଣ କଣ ଦେଖାଯାଏ? ଡେଲହାଉସି, ଧର୍ମଶାଳା, ସିମଳା, ମସୌରୀ, ନୈନିତାଲ, ଦାର୍ଜିଲିଂ, ଏସବୁ ପାର୍ବତ୍ୟ ସହର ତୁମେ ସେଠି ପାଇବ। ଏବଂ ମୁଖ୍ୟ ମୁଖ୍ୟ ପର୍ବତ ଶ୍ରେଣୀ କଣ ଅଛି? ମୁଖ୍ୟ ପର୍ବତ ଶ୍ରେଣୀ ହେଉଛି ପୀର ପାଞ୍ଜାଲ, ଧୌଳାଧର, ମହାଭାରତ, ଏସବୁ ହେଉଛି ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ। ତା ସହିତ ଆମେ ଯଦି ଦେଖିବା ଯୋଉ ହିମାଦ୍ରିରେ ଯୋଉ ରହିଛି ଆମର ପର୍ବତ ଶୃଙ୍ଗ 8000 ମିଟରରୁ ମଧ୍ୟ ଅଧିକ ଆମେ ଆଲୋଚନା କଲେ। ଏଭରେଷ୍ଟ ଶୃଙ୍ଗ 8848 ମିଟର, କାଞ୍ଚନଜଙ୍ଗା ଯୋଉଟା କି ସିକିମରେ ଅବସ୍ଥିତ। ସିକିମ କୋଉଠି ଅଛି? ଏଇଠି ଅଛି ସିକିମ, ଏଠି ଅଛି ସିକିମ। ସିକିମରେ ରହିଛି 8598 ମିଟର। ଆମେ ଏ ବି ଆଲୋଚନା କରିଥିଲେ କେଟୁ, ବାରମ୍ବାର ମୁଁ କହୁଛି କେଟୁ, ଏଭରେଷ୍ଟ ଶୃଙ୍ଗ, କାଞ୍ଚନଜଙ୍ଗା, ଏହାର ଉଚ୍ଚତା ମଧ୍ୟ ମନେ ରଖିବାକୁ ପଡିବ। 8848 ଏଭରେଷ୍ଟ, 8611 କେଟୁ, କେଟୁ ଗଡୱିନ ଅଷ୍ଟିନ ଯାହାକୁ କୁହାଯାଏ, ଏବଂ 8598 ଏଟା ହଉଛି ଆମର କୋଉଟା? କାଞ୍ଚନଜଙ୍ଗା। ତା ସହିତ ନଙ୍ଗା ପର୍ବତ ରହିଛି। ନଙ୍ଗା ପର୍ବତ ଏଇଠି ରହିଛି, ନଙ୍ଗା ପର୍ବତ ଯୋଉଟା କି 8296 ମିଟର। ଅନ୍ନପୂର୍ଣ୍ଣା, ନନ୍ଦାଦେବୀ, ନନ୍ଦାଦେବୀ କୋଉଠି ଅଛି? ନନ୍ଦାଦେବୀ ଏଇଠି ଅଛି, ନେପାଳରେ ଅଛି ଅନ୍ନପୂର୍ଣ୍ଣା, ନନ୍ଦାଦେବୀ ଏଇଠି ରହିଛି, ହେଲା। ତ ଏଇ ସବୁ ପର୍ବତୀୟ ଶୃଙ୍ଗ ମାନେ ଆମର ଭାରତରେ ଅବସ୍ଥିତ ମୁଖ୍ୟ ମୁଖ୍ୟ ପର୍ବତ ଶ୍ରେଣୀ।
ତ ଏବେ ଆମେ ଦେଖିବା ଆଜି ଆମେ କଣ ଶିଖିଲେ। ଆଜି ଆମେ କଣ ଶିଖିଲେ? ଆମେ ଆଜି ଶିଖିଲେ ଭୂତ୍ୱକର ଶିଳା ଏବଂ ଏହାର ସୃଷ୍ଟି ଆଉ ସଂରଚନା ବିଷୟରେ ଯୋଉ ଅଧ୍ୟୟନ କରାଯାଇଥାଏ, ତାକୁ କୁହାଯାଏ ଭୂବିଜ୍ଞାନ ବା ଜିଓଲୋଜି। ଏବଂ ଭାରତର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ପ୍ରକାର ଭୂରୂପ ଦେଖାଯାଇଥାଏ। ଏବଂ ଆଗରୁ ଆମେ ଆଜିକୁ 300 ନିୟୁତ ବର୍ଷ ପୂର୍ବକୁ ଯଦି ଯିବା, ସମସ୍ତ ମହାଦେଶ ଯୋଉ ଆଜିର ସାତଟି ମହାଦେଶ, ଗୋଟିଏ ମହାଦେଶ ବିଶାଳ ମହାଦେଶ ଥିଲା, ଯାହାର ନାଁ ଥିଲା ପାଞ୍ଜିଆ ଏବଂ ମହାସାଗରକୁ କୁହାଯାଉଥିଲା ପାନ୍ଥାଲାସା। ପାଞ୍ଜିଆର ଉତ୍ତରାଂଶକୁ କୁହାଯାଉଥିଲା ଲରେସିଆ ବା ଆଙ୍ଗାରଲ୍ୟାଣ୍ଡ ଏବଂ ଦକ୍ଷିଣକୁ କୁହାଯାଉଥିଲା ଗଣ୍ଡୱାନା ଲ୍ୟାଣ୍ଡ। ଏବଂ ଆମର ସାରା ପୃଥିବୀରେ କେତୋଟି ପ୍ଲେଟ ଅଛି? ମୁଖ୍ୟ ପ୍ଲେଟ, ବୃହତ ପ୍ଲେଟ ରହିଛି ସାତୋଟି ଏବଂ କ୍ଷୁଦ୍ର ପ୍ଲେଟ ରହିଛି 20ଟି। ସାତୋଟି ପ୍ଲେଟ କଣ? ୟୁରେସିଆ ପ୍ଲେଟ, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ, ଭାରତ ଅଷ୍ଟ୍ରେଲିଆ ପ୍ଲେଟ, ଆଫ୍ରିକୀୟ ପ୍ଲେଟ, ଆଣ୍ଟାର୍କଟିକୀୟ ପ୍ଲେଟ, ଉତ୍ତର ଆମେରିକୀୟ ପ୍ଲେଟ ଏବଂ ଦକ୍ଷିଣ ଆମେରିକୀୟ ପ୍ଲେଟ। ଏମିତି ସାତୋଟି ପ୍ଲେଟ ରହିଛି। ଏଇଟା ବୃହତ ପ୍ଲେଟ, ଏହାକୁ ମନେ ରଖିବ। ତାପରେ ଯୋଉ ଆମେ ଯଦି ଭାରତର ଭୂ ପ୍ରକୃତିକୁ ଦେଖିବା, ଭାରତର ଭୂ ପ୍ରକୃତିକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା କଣ? ଉତ୍ତରସ୍ଥ ପାର୍ବତ୍ୟ ଭୂମି, ତା ତଳକୁ ଉତ୍ତରସ୍ଥ ସମତଳ ଭୂମି, ତା ପଶ୍ଚିମକୁ ରହିଲା ବିଶାଳ ମରୁଭୂମି ଅଞ୍ଚଳ, ଦିପଟେ ଦିଟା ବଙ୍ଗୋପସାଗର ଏବଂ ଆରବ ସାଗରର ମାନେ ଆମର ଉପକୂଳବର୍ତ୍ତୀ ସମତଳ ଭୂମି, ଦିଟା ଦ୍ୱୀପପୁଞ୍ଜ ରହୁଛି। ଆମର ବଙ୍ଗୋପସାଗରରେ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆରବ ସାଗରରେ ରହିଛି ଆମର ଲାକ୍ଷାଦ୍ୱୀପ। ତା ସହିତ ଆମର ବିଶାଳ ମାଳଭୂମି ଦକ୍ଷିଣ ଭାଗରେ ଆମର ଉପଦ୍ୱୀପୀୟ ମାଳଭୂମି ରହିଛି। ହିମାଳୟ ପର୍ବତ ଶ୍ରେଣୀକୁ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଏ। କାରଣ କଣ? ପ୍ରଶ୍ନ ଆସେ, କାରଣ ଦର୍ଶାଅ। କାରଣ ଏହି ପର୍ବତ ଶ୍ରେଣୀର ଗଠନ ଭୂତାତ୍ତ୍ୱିକ ଦୃଷ୍ଟିରୁ 20ରୁ 30 ନିୟୁତ ବର୍ଷ ପୂର୍ବେ ହୋଇଛି, ତେଣୁ ଏହାକୁ କୁହାଯାଏ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ। ଏବଂ ହିମାଳୟ ପର୍ବତ ଶ୍ରେଣୀରେ ଦକ୍ଷିଣରୁ ଉତ୍ତରକୁ ସମାନ୍ତର ଭାବେ ତିନି ଗୋଟି ପର୍ବତ ଶ୍ରେଣୀ ଦେଖିବାକୁ ମିଳିଥାଏ। ପ୍ରଥମ ଯୋଉ ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ କଣ କୁହାଯାଏ? ଶିବାଲିକ ବା ବାହ୍ୟ ହିମାଳୟ। ମଧ୍ୟକୁ କୁହାଯାଏ ମଧ୍ୟ ହିମାଳୟ ବା ହିମାଚଳ ଏବଂ ଉତ୍ତରରେ ଯୋଉ ଅବସ୍ଥିତ ରହିଛି ସର୍ବୋଚ୍ଚ ହିମାଳୟ ବା ହିମାଦ୍ରି। ଏବଂ ଯଦି ଆମେ ଏହି ହିମାଦ୍ରି ପର୍ବତ ଶ୍ରେଣୀରେ ତିନୋଟି ଶୃଙ୍ଗ ଦେଖିବାକୁ ମିଳିଥାଏ, ମୁଖ୍ୟତଃ ଅନେକ ଶୃଙ୍ଗ ଦେଖିବାକୁ ମିଳିଥାଏ, କିନ୍ତୁ ଆମେ ଯଦି ଯିବା ସବୁଠାରୁ ଉଚ୍ଚତମ ଶୃଙ୍ଗ ପୃଥିବୀର ଏଭରେଷ୍ଟ ଶୃଙ୍ଗ, ତା ସହିତ ଆମର ରହିଲା କାଞ୍ଚନଜଙ୍ଘା, କେଟୁ, ଏ ପ୍ରକାର ବିଭିନ୍ନ ଶୃଙ୍ଗ ମାନେ ଦେଖିବାକୁ ମିଳିଥାଏ। ଏବେ ପିଲାମାନେ, ଆମେ ସମୟ ତ ନାହିଁ, ଯଦି କିଛି ଡାଉଟ ଅଛି ଏହାରି ବିଷୟରେ ପଚାରିପାର, ତାପରେ ଆମେ ଆଜିର କ୍ଲାସକୁ ଏଠୁ ଶେଷ କରିବା। ଓକେ, ଠିକ ଅଛି, ୟାକୁ ତୁମେ ଯାଇକରି ଆଉ ଥରେ ଘରେ ପୁନରାବୃତ୍ତି କରିବ। Thank you.